ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ପବିତ୍ର ଝାମୁଯାତ୍ରା ଉପଲକ୍ଷେ ଆମଆଦମୀ ପାର୍ଟି ତରଫରୁ ଆଜି ଜଳ ଛତ୍ର ଗୁଡ଼ାକ କରାଯାଇଛି। ଏଟାକ ପ୍ରତିବର୍ଷ ବି ହେବ, ଆୟୋଜନ କରାଯିବ ବୋଲି ଆମର ଗୋଟେ ଯୋଜନା ମଧ୍ୟ କରାଯାଇଛି, ୟା ପାଇଁ ପ୍ରସ୍ତୁତ କରାଯାଇଛି।
ଜୟ ମା ମଙ୍ଗଳା। ଆମର ଆମଆଦମୀ ପାର୍ଟି ତରଫରୁ ପ୍ରଥମ ବର୍ଷ, ଆମର ପ୍ରଥମ ବର୍ଷରେ ଆମେ ଗୋଟେ ଜଳଛତ୍ରର ଆୟୋଜନ କରିଛୁ। ଆଗାମୀ ଦିନରେ ମାଙ୍କ କୃପାରୁ କାକଟପୁରର ମାଟିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ନିୟୋଜିତ ନିଜକୁ କରିବୁ। ଆଉ ମାଙ୍କ କୃପାରୁ ଏମିତି ଆମେ ଆଗକୁ ଯିବୁ ଆଶା ରଖିଛୁ। ଏବଂ ମାଙ୍କ କୃପାରୁ ଆଜି ଆମେ ମାଟିରେ ଛିଡ଼ା ହେଇ ଗୋଟେ ଏତେ ବଡ଼ ଅନୁଷ୍ଠାନ କରି ଭକ୍ତମାନଙ୍କୁ କିଛି ଜଳଦାନ କରିପାରୁଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଉ ବିଶେଷ କରି ଜୟ ମା ମଙ୍ଗଳା।
ଏଠି ଗୋଟେ ଜଳଛତ୍ର କରିଛୁ, କାରଣ ସାଧାରଣ ଲୋକମାନେ ଏଠି ଯେଉଁ ଯିବା ଆସିବା କରୁଛନ୍ତି, ଖରା ପ୍ରବଳ ମାତ୍ରାରେ ହେଉଛି। ସେଥିପାଇଁ ଆମେ ଲୋକଙ୍କର ସେବା କରିବା ପାଇଁ ଚାହୁଁଛୁ। ଆଉ ଆମଆଦମୀ ପାର୍ଟି କେବଳ ଲୋକଙ୍କ ସେବା କରିବା ପାଇଁ ହିଁ ଚାହେଁ। ତ ସେଥିପାଇଁ ଆମେ ଆଗାମୀ ବି ଚେଷ୍ଟା କରିବୁ ପ୍ରତ୍ୟେକ ବର୍ଷ କିଛି ନା କିଛି ସେବା କରିବା ପାଇଁ।
ଆମେ କାକଟପୁର କାହାଳ, ଆଉ ଆମେ ମଙ୍ଗଳାଙ୍କ ଦର୍ଶନ ପାଇଁ ଆସିଥିଲୁ। ଆଉ ବାଟରେ ଆମର ଆମଆଦମୀ ପାର୍ଟି ତରଫରୁ ଜଳଛତ୍ର ପ୍ରଦାନ କରାଯାଇଛି ଏବଂ ଆମେ ସେ ପାଣି ପିଇକିରି ବହୁତ ସନ୍ତୁଷ୍ଟ ଲାଭ କରୁଛୁ। ଯେତେ ଜାଗା ପାଣି ଅନ୍ନଛତ୍ର ପାଣିର ବଣ୍ଟନ କରାଯାଉଛି, ସବୁଠୁ ଭଲ ଏଇଟା ଆମକୁ ଲାଗୁଛି।
ନମସ୍କାର ଆଜ୍ଞା, ଆମେ ଆମଆଦମୀ ପାର୍ଟିରୁ ଗୋଟେ ଜଳଛତ୍ର ଖୋଲିଛୁ। ଏଠି ବହୁତ ଭକ୍ତ ଆସୁଛନ୍ତି ମା ମଙ୍ଗଳା ଦର୍ଶନ କରିବା ପାଇଁକି। ଏଠି ବୈଶାଖ ମାସ ଝାମୁ ଯାତ୍ରା, ଆମର ବୈଶାଖ ମାସ ପ୍ରଥମ ମଙ୍ଗଳବାର କିମ୍ବା ଚୈତ୍ର ମାସର ଚାରି ପାଳି ପରେ ପାଞ୍ଚ ପାଳିରେ ପଡ଼େ ବୈଶାଖ ମାସ ମଙ୍ଗଳବାର, ସେଠି ଝାମୁ ଯାତ୍ରା। ଏ ଝାମୁ ଯାତ୍ରା ପ୍ରବଳ ଖରା ହେତୁ ଆମେ ଗୋଟେ ଆମଆଦମୀ ପାର୍ଟି ତରଫରୁ ଗୋଟେ ଜଳଛତ୍ର ଖୋଲିଛୁ। ଯାହା ହଉ, ଭକ୍ତମାନେ ଆସୁଛନ୍ତି, ପିଉଛନ୍ତି, ଖୁସି ବି ଯାଉଛନ୍ତି। ଧନ୍ୟବାଦ।